ବର୍ତ୍ତମାନ ସମୟରେ ପୋଲିସ ବଡି ବର୍ତ୍ତମାନ ସମୟରେ ହସ୍ତାନ୍ତର କରାଯାଇଛି ଏବଂ ପୋଷ୍ଟମର୍ଟମ ଚାଲିଛି। ଏବଂ ଯେହେତୁ ସେ ଜଣେ ୟୁଟ୍ୟୁବର ଥିଲେ, ବର୍ତ୍ତମାନ ସମୟରେ ୟୁଟ୍ୟୁବର ଯେହେତୁ ଥିଲେ, ତାଙ୍କର ଫ୍ୟାନ୍ ଫଲୋଇଂ ପ୍ରଶଂସକ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭିଡ଼ ଜମାଇଛନ୍ତି। ଆମେ ଆଲୋଚନା କରିବା ତାଙ୍କ ସମ୍ପର୍କରେ ଯେ ମ୍ୟାଡ଼ାମ, ଆପଣ ତାଙ୍କର କ'ଣ ହେବେ ଏବଂ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି ବୋଲି ଆପଣ ଭାବୁଛନ୍ତି?
ସେ ତ ଆମର ଘର ପାଖର ଭାଇ ଜଣେ, ମୁଁ ଯେମିତି କହୁଥିଲି ବର୍ତ୍ତମାନ ଘର ପାଖର ଭାଇ ପ୍ଲସ୍ ମୋ ସ୍କୁଲ ସିନିୟର ବି ସିଏ, ଆଉ ଘର ସହିତ ବି ଭଲ ସମ୍ପର୍କ। କ'ଣ ପାଇଁ ଆମେ ତ ଏକ୍ଜାକ୍ଟଲି ଖବର ଜାଣିନୁ, ଯେତିକି ଶୁଣିବାକୁ ପାଉଛୁ ଯେ ସେଠି ମଦ ଫଦ ପିଆ ପିଇ କରୁଥିଲେ, ସେଠି ତାଙ୍କ ଭିତରେ ଅନ୍ୟ ଗୋଷ୍ଠୀ ଆଉ ଆଙ୍କ ଗୋଷ୍ଠୀ ପିଆ ପିଇ କରୁଥିଲେ, ତ ଝଗଡ଼ା ଭିତରେ ସେ ଲୋକ ଉତ୍ତେଜିତ ହେଇକି ଛୁରା ମାଡ଼ କରିଛି, ଏତିକି ତ ଆମେ ଜାଣିଛୁ ଖାଲି।
କେମିତିଆ ପିଲା ଥିଲା ସେ? ଯେହେତୁ
ପିଲା ତ ପିଲା ହିସାବରେ ଆପଣ ତ ମାନେ ବିଟ୍ କରିପାରିବେନି ସେ କୋଉ ଭଳିଆ ପିଲା ଥିଲେ, ପୁରା ସୁନା ମୁଣ୍ଡା, ସେ ଯାହାକୁ ଦେଖିଲେ ହସିଦେବେ। ତାଙ୍କର ସେମିତି ନାହିଁ ଇଏ ଏଇଭଳିଆ ଲୋକ, ଇଏ ଅନଏଜୁକେଟେଡ୍ କି ଏଜୁକେଟେଡ୍, ସେମିତି କିଛି ନାହିଁ। ଯାହାକୁ ଦେଖିବେ ଚିହ୍ନା ପରିଚୟ ମାନେ ହସିଦେବ ପୁରା। କାଲି ବି ମର୍ଣ୍ଣିଂରେ ମୁଁ ଦେଖା ହେଇଛି, ମୋତେ ଦେଖିକି ଦୂରରୁ ହସିଦେଲେ, ଟାଟା କରିଦେବ, ସେଇ ଟାଇପ୍ର ପିଲା। ସେ ବହୁତ ଖୋଲା ପିଲା, ସିଏ ବି ତାଙ୍କ ମା ବି ତାଙ୍କ ବାପା ବି ସମସ୍ତେ, ତାଙ୍କ ପରିବାର ପୁରା ସ୍ନେହୀ ପରିବାର, ପୁରା ବହୁତ ସ୍ନେହୀ ପରିବାର। ତାଙ୍କର ସେମିତି କାହା ସହିତ ସେମିତି କିଛି ଇଏ ନାହିଁ।
ଆପଣ କ'ଣ ଲାଗୁଛି କ'ଣ ଶତ୍ରୁତା ଥିଲା କିଛି?
ସେଇଟା ତାଙ୍କ ପର୍ସନାଲ କଥା, ସେଇଟା ତ ଆମେ କହିପାରିବୁନୁ, କ'ଣ କାଳେ ଥିବ କି କହିପାରିବନି ସେ ବିଷୟରେ। କିନ୍ତୁ ଯେତିକି ଆମେ ଶୁଣିବାକୁ ପାଇଲୁ ଯେ ଏଇ ଜିନିଷ ହେଇଛି, କିନ୍ତୁ ଯଦି ବି ହେଇଛି କିନ୍ତୁ ଏଇ ଜିନିଷଟା ହେବା ଉଚିତ ନୁହଁ। ଯଦି ସେ ଯେଉଁ ଗୋଟେ ଡିଫେନ୍ସ ପର୍ସନ, ସେ ଗୋଟେ ଏଜୁକେଟେଡ୍ ପର୍ସନ ନିହାତି, ସେ ଏଇସବୁ ଜିନିଷ କରିବାଟା କ'ଣ ଠିକ୍? ଯଦି ତାଙ୍କ ପୁଅ ହେଇଥାନ୍ତେ, ଯଦି ତାଙ୍କ ପୁଅ କାଲି ସକାଳେ ମଦ ପିଇଥାନ୍ତେ, ଯଦି ତାଙ୍କ ପୁଅଙ୍କ ସହିତ କିଏ ଗୋଟେ ଏମିତି ଯୁକ୍ତି କରିଥାନ୍ତେ, କ'ଣ ଆମେ ଇନଷ୍ଟାଣ୍ଟଲି ମାରିଦେବା କି? କଥାବାର୍ତ୍ତା ନାହିଁ, ଥାନା କଚେରୀ ପୁଣି ଅଛି ନା ନାହିଁ, ଆଇନ ବି ଅଛି ନା ନାହିଁ? ଯଦି ତମକୁ ବି ଜଣେ କିଏ ହାତ ଉଠେଇଛି, ତମେ ଆଇନ ଅଛି କି? ଆଇନର ସାହାଯ୍ୟ ନିଅ। ତମେ କାହାକୁ ମାରିବାର ଅଧିକାର କେହି କାହାକୁ ରଖୁନାହାନ୍ତି। ତମେ ଗୋଟେ ମାର ପୁଅକୁ ମାନେ ଇଏ କରିଦେଲା ନା।
ଆଉ ଜଣେ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେବା, ଯିଏକି ମର୍ଡର ସମ୍ପର୍କରେ ସୂଚନା ଦେଉଛନ୍ତି।
ହେବା ପାଇଁ ମୁଁ ବି ସମସ୍ତଙ୍କୁ ପଚରା ପଚରି କରିଥିଲି, ତାପରେ ବି ଜାଣିବାକୁ ପାଇଲି କି ସେ ନାହିଁ ବୋଲି। ଏଇଆ ହେଇଛି ଘଟଣା ଆଜ୍ଞା। ସିଏ ଯେଉଁ ଟାଇପ୍ର ପିଲା ଥିଲା, ତାର ଜୀବନରେ ସେ କାହା ସହିତ ବି ଶତ୍ରୁତା କରେନି। ସେ ବହୁତ ହସମିଜାଜର ପିଲା। ସେ ସମସ୍ତଙ୍କ ସହିତ, ସେ ଗୋଟେ ପବ୍ଲିକ ଫିଗର ହେଇକି ବି ମଧ୍ୟ ତାର ମନରେ କେବେ ବି ଗର୍ବ ନଥାଏ। ସେ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ମିଶେ। ବହୁତ ହି ଭଲ ପିଲା ସେ ଥିଲା। ମାନେ ଭାଇ ବୋଲି କହୁନୁ ଏ ଜିନିଷଟି ଏଇଠି, ଆକ୍ଚୁଆଲି ସତ କଥାଟି ଏଇଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।